ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ହେଉଛି, ନୀତିର ଅନୁସରଣ ପାଇଁ ଦୀକ୍ଷା ଗ୍ରହଣ କ'ଣ ଅନିବାର୍ଯ୍ୟ? ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ, ତାରିଖ 27/12/1942। ଜଣେ ପଚାରିଲେ, ମୁଁ ଯଦି ଆଦର୍ଶଙ୍କ, ଇଷ୍ଟଙ୍କ ନୀତିଗୁଡ଼ିକ ମାନି ଚାଲେ, ତାହେଲେ ହିଁ ତ ହେଲା, ଦୀକ୍ଷା ଗ୍ରହଣର ଆଉ ପ୍ରୟୋଜନ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷା କହିଲେ ମୁଁ ବୁଝେ ତାଙ୍କୁ ପୁରାପୁରି ଗ୍ରହଣ, ତାଙ୍କ ନିକଟରେ ଆତ୍ମସମର୍ପଣ ଓ ତା ଭିତରେ ଦେଇ ଦକ୍ଷତାର ଅନୁଶୀଳନ। ନୀତି ଯାହାଙ୍କ ଜୀବନରେ ମୂର୍ତ୍ତ, ତାଙ୍କୁ ବାଦ ଦେଇ ଯଦି ସେଇ ନୀତିଗୁଡ଼ିକୁ ଅନୁସରଣ କରିବାକୁ ଯାଏ, ତାହେଲେ ତ ସେଇ ନୀତିଗୁଡ଼ିକ ନାମରେ ସେଇଗୁଡ଼ିକ ସମ୍ବନ୍ଧରେ ମୋର ମନଗଢ଼ା ଧାରଣାକୁ ହିଁ ଅନୁସରଣ କରୁଥିବି। ଏଥିରେ ସ୍ୱ ସ୍ୱ ଅବସେସନ୍, ଅଭିଭୂତି ବା ଖିଆଲ ହିଁ ଗୁରୁ ପଦବାଚ୍ୟ ହୋଇ ଉଠିପାରେ ଆମମାନଙ୍କ ନିକଟରେ। ସେଥିରେ ଲାଭ କେତେ ଦୂର ହୋଇପାରେ ତାହା ତ ବୁଝେନା। ପୁଣି ତାଙ୍କ ପ୍ରତି ଆକ୍ଟିଭ୍ ଆଟାଚମେଣ୍ଟ, ସକ୍ରିୟ ଅନୁରାଗ ଓ ତାଙ୍କର ଇନ୍ସପିରେସନ୍, ପ୍ରେରଣାର ଭିତରେ ଦେଇ କନସେଣ୍ଟ୍ରିକ୍ ସେଲ୍ଫ ଆଡ଼ଜଷ୍ଟମେଣ୍ଟ, କେନ୍ଦ୍ରାୟିତ ଆତ୍ମନିୟନ୍ତ୍ରଣ ଯେ କେତେ ଦୂର ଏସିଲରେଟେଡ୍, ତୀବ୍ର ଗତି ସମ୍ପନ୍ନ ହୁଏ, ତା କହି ଶେଷ କରାଯାଏନା। ତୁମେ ଯଦି ତୁମର ମାଆକୁ ଭଲ ପାଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲ ଏବଂ ତୁମର ମା ଯଦି ତୁମକୁ ବାହାବା ଦିଅନ୍ତି, ଉତ୍ସାହ ଦିଅନ୍ତି, ତାହେଲେ ସେଇ ଚାଲିବାଟା ତୁମ ପାଖରେ କେତେ ସୁଖକର ଲାଗେ। ଏହା ଥିଲା ଆଜିର ଆଲୋଚନା। ଜୟଗୁରୁ।